ସତ କଥା କହିବା ପାଇଁ ଗଲେ ସାର୍, ଆପଣଙ୍କୁ ଦେଖିଲେ ଗୋଟିଏ କଥା ଲାଗେ ଯେ ଯଦି ସେତେବେଳର ପେଟୁ ଏକାଙ୍କିକାକୁ ହୁଏତ ସାର୍ ପଢିପାରି ନଥାନ୍ତେ, ତାହେଲେ ଆମ ପାଖରେ ଆଜି ଓଡ଼ିଶାର ସେଇ ଲିଜେଣ୍ଡାରୀ ପର୍ସନ ପ୍ରେମାଞ୍ଜନ ପରିଡ଼ା ସାର୍ ନଥାନ୍ତେ। ଏଇଟା କେତେ ସତ ସାର୍?
ନିହାତି ଭାବରେ ଆପଣ ନିରାଟ ସତ କଥା କହିଲେ।
ସେତେବେଳେ ଦର୍ଶକ ବି ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଯେ ଅଭିନୟ ହୁଏତ ଉଭୟ ସ୍ତ୍ରୀ ପୁରୁଷକୁ ନେଇ ପରିପୂରକ କାହାଣୀ ହିସାବରେ ରନ୍ କରୁଥିଲା, କିନ୍ତୁ ୱିଦାଉଟ୍ ଏନି, ମାନେ ବିନା କୌଣସି ନାରୀ ଚରିତ୍ରରେ ଆପଣ ଗୋଟେ ସଫଳତାର ଭେଟି ଦେଇଥିଲେ ଦର୍ଶକଙ୍କୁ।
ନାରୀ ଚରିତ୍ର।
ଲାଇଭ ଅଡିଏନ୍ସଙ୍କର ଆପ୍ରିସିଏସନ ମିଳିଲା ଆପଣଙ୍କୁ, ଅକ୍ଷୟ ମହାନ୍ତି କାଶ୍ୟପ ସାର୍ଙ୍କ ସହିତ ମିଶିବା ପାଇଁ ଅପରଚ୍ୟୁନିଟି ଏବଂ ଏକାଙ୍କିକା ବା ନାଟକଟି ଥିଲା ଧୂମକେତୁ।
ଧୂମକେତୁ।
ଏବାଉଟ୍ this journey ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାର୍ ଏବଂ ତାଙ୍କର ପୁରା ପରିବାର ବାପାଙ୍କ ସହିତ ମିଶି ଗୋଟିଏ ମାତ୍ର ସିନେମା ଦେଖିବା ପାଇଁ ଯାଇଥିଲେ ନିଜ ପିଲାବେଳେ। ଏକାମ୍ର ଥିଏଟରରେ ମିଶିବା, ୟୁନିଟ୍ 9ରୁ ସାଇକେଲ ପେଲି ପେଲି ଯାଇ ସେଠି ଅଭିନୟ କରିବା ପାଇଁ ନିଜର ଦୁର୍ବଳତାକୁ ପରିପ୍ରକାଶ କରିବା, ସେ କାହାଣୀଟି ସାର୍ କେମିତି ଥିଲା?
ସେ କାହାଣୀ ବିଭିନ୍ନ ଚଳଚ୍ଚିତ୍ରରେ, ଦୂରଦର୍ଶନରେ, ଆକାଶବାଣୀ ନାଟକରେ ଅନୁପ୍ରାଣିତ କରିଛି ଆଗକୁ ଯିବା ପାଇଁ।
ଆପଣଙ୍କୁ କେମିତି ଲାଗିଲା ଆମର ଅଧ୍ୟାୟ ଆଜି?
ଅତି ସୁନ୍ଦର ଏବଂ ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଅତି ସୁନ୍ଦର। ମୁଁ ଅନେକ ସମୟରେ ଦୂରଦର୍ଶନରେ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ମୋତେ ଇଣ୍ଟରଭ୍ୟୁ କରିଥିବା ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖୀନ ହେଇଛି ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଏବଂ ମୁଁ ଚାହିଁବି ମୋର ଆଗାମୀ ଚଳଚ୍ଚିତ୍ର ଆପଣ ଅଭିନୟ କରନ୍ତୁ।
ଆରେ, ବହୁତ ବହୁତ ଧନ୍ୟବାଦ sir, thank you so much.